ବାତ୍ୟାର ନାଁ ରଖାଯାଇଛି ମିଧିଲି। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତାକାଲି ସକାଳେ ବାଂଲାଦେଶ ମନୋଗଲା ଖେପୁପୁରା ଭିତରେ ଏହି ବାତ୍ୟା ଉପକୂଳ ଛୁଇଁବ, କିନ୍ତୁ ଝଟକା ପବନର ବେଗ ସେତେବେଳକୁ ସର୍ବାଧିକ 80 କିଲୋମିଟର ରହିପାରେ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ବେଳକୁ ୱେଷ୍ଟର୍ଲି ପବନରେ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ଆସନ୍ତା 25 ତାରିଖରେ ଗୋଟିଏ ପରେ ଗୋଟିଏ ୱେଷ୍ଟର୍ଲି ପବନ ରାଜ୍ୟକୁ ଆସିବ, ଫଳରେ ମଝିରେ ମଝିରେ ବର୍ଷା ହେବ ଆଉ ଶୀତ କମ୍ ଅନୁଭୂତ ହେବ। ତେବେ ବାତ୍ୟାର ରୂପ ନେଇସାରିଛି ଗଭୀର ଅବପାତ। ବାତ୍ୟା ମିଧିଲି ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେଉଁ ବର୍ଷା କଥା କୁହାଯାଉଥିଲା ବାତ୍ୟାର ପ୍ରଭାବରେ, ବର୍ତ୍ତମାନ କେବଳ ଦୁଇଟି ଜିଲ୍ଲା ପାଇଁ ରାଜ୍ୟରେ ବର୍ଷା ଆଲର୍ଟ ଜାରି କରାଯାଇଛି। କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିବା ଗଭୀର ଅବପାତ ଆଜି ସକାଳେ ବାତ୍ୟାରେ ପରିଣତ ହୋଇସାରିଛି। ବାତ୍ୟା ମିତିଲି ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ରାଜ୍ୟ ଉପରେ ଏହାର ପ୍ରଭାବ କୌଣସି ପ୍ରକାର ସିଧାସଳଖ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ରାଜ୍ୟରେ ଆଜି ମଧ୍ୟ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବା ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଆଦୌ ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମେ ଯଦି କହିବା ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ବା ଆମେ ଯଦି କହିବା ତଟବର୍ତ୍ତୀ ଇଲାକା ଗୁଡ଼ିକରେ ପବନର ବେଗ ଅଧିକ ରହିବ, କିନ୍ତୁ ବର୍ଷା ଏତେଟା ରହିବ ନାହିଁ। ତେବେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ମିଧିଲି ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେଉଛି ଏବଂ ବାଂଲାଦେଶର ମୋଙ୍ଗଲା ଖେପୁପୁରା ନିକଟରେ ଆସନ୍ତାକାଲି ସକାଳୁ କିମ୍ବା ଆଜି ବିଳମ୍ବିତ ରାତିରେ ଉପକୂଳ ଅତିକ୍ରମ କରିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ଦିଆଯାଇଛି। ତେବେ ମିଧିଲିର କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କେବଳ କୋହଲା ପାଗ ଯଦି ଆମେ କହିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଖିବାକୁ ମିଳିପାରେ, ପବନର ବେଗ ସାମାନ୍ୟ ଅଧିକ ରହିପାରେ, କିନ୍ତୁ ବର୍ଷାର କୌଣସି ସମ୍ଭାବନା ନାହିଁ। ତେଣୁ ଚାଷୀ କୂଳ ଯୋଉ ଚିନ୍ତିତ ରହିଥିଲେ ଯେ ବର୍ଷା ହେଲେ ଯେଉଁ ଅମଳକ୍ଷମ ଧାନ ରହିଛି ଚାଷ ଜମିରେ ତାହା କିଭଳି ଭାବରେ ନଷ୍ଟ ହେଇଯିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ରହିଥିଲେ। ଯଦିଓ ସତର୍କ ସୂଚନା ଜାରି କରିଥିଲା କୃଷି ବିଭାଗ, ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ କୋଉଠି ନା କେଉଁଠି ପନିପରିବା ଚାଷ କଥା କହିବା, ଖରିଫ ଚାଷ କଥା କହିବା, ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ଅଧା ପାଚି ରହିଛି ତାକୁ କିଭଳି ଭାବେ କାଟି ଆଣିଥାନ୍ତେ ସେ ନେଇ ଗୋଟେ ପ୍ରକାର ଚିନ୍ତାରେ ରହିଥିଲେ ଚାଷୀକୂଳ। ତେବେ ଚାଷୀକୂଳ ବର୍ତ୍ତମାନ ଆମେ ଯଦି କହିବା ଚିନ୍ତା ତାଙ୍କର ସରିଛି। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଆସନ୍ତା 20-21 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗୋଟିଏ ପଟେ କିଛି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ୱେଷ୍ଟର୍ଲି ୱିଣ୍ଡ ବା ଆମେ ଯଦି କହିପାରିବା ପୂର୍ବ ଦିଗରୁ ଯେଉଁ ପବନ ରାଜ୍ୟକୁ ଆମେ କହିପାରିବା ଇଷ୍ଟର୍ଲି ୱିଣ୍ଡଟାକୁ କହିବା, ପୂର୍ବ ଦିଗରୁ ଯେଉଁ ପବନ ଆସିବ ତାହା ଦ୍ୱାରା କିଛି ବର୍ଷା ହୋଇପାରେ। ସେପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ କହିଛନ୍ତି ଯେ ଆସନ୍ତା ସପ୍ତାହ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେଣୁ ଉଭୟକୁ ନେଇ ଆମେ ଯଦି କହିବା, ଉଭୟ ସିଷ୍ଟମକୁ ବର୍ତ୍ତମାନ ପରିଲକ୍ଷିତ କଲେ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ କିଛି ନା କିଛି ବର୍ଷା ରାଜ୍ୟରେ ହେବ ବୋଲି ଅନୁଭୂତ ଯାହା ଆକଳନ କରିଛନ୍ତି ବର୍ତ୍ତମାନ ପାଣିପାଗ ଗବେଷକମାନେ। ଦେଖିବା ବାକି ରହିଛି ଯେ ଆସନ୍ତା ସପ୍ତାହରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ନା ଇଷ୍ଟର୍ଲି ୱିଣ୍ଡ ପୁଣି ଥରେ ରାଜ୍ୟକୁ ବର୍ଷା ଆଣୁଛି।
ସେପଟେ ଯାହା ଆପଣ କହୁଛନ୍ତି, ଯଦି ୱେଷ୍ଟର୍ଲି ପ୍ରଭାବରେ ବର୍ଷା ହେଉଛି ତାହେଲେ ଶୀତ ମଧ୍ୟ କମ୍ ଅନୁଭୂତ ହେବ। ବର୍ତ୍ତମାନ ସମୟରେ ଯୋଉ ଆମେ କହିପାରିବା ଶୀତ ମାସ ଚାଲିଛି, କିନ୍ତୁ ସେଇ ଅନୁସାରେ ଶୀତ ସେତିକି ଅନୁଭୂତ ହେବ ନାହିଁ ବୋଲି ଏନେଇ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବେ ଆମେ ଯଦି କହିବା ଇଷ୍ଟର୍ଲି ୱିଣ୍ଡ ଯାହାକୁ କୁହାଯାଏ, ପୂର୍ବ ଦିଗରୁ ଯେତେବେଳେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରେ, ସେଇ ଯୋଉ ଜଳୀୟବାଷ୍ପ ଆସେ ତାହା କିଛି କାଂଶରେ ବର୍ଷା କରାଇବାରେ ସହାୟକ ହୁଏ ଏବଂ ସେଇ ଯୋଉ ଉଷ୍ମ ଜଳୀୟବାଷ୍ପ ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଏଣୁ ନିଶ୍ଚିତ ପାଖେ ଯେଉଁ ତାପମାତ୍ରା କମିଲେ ଶୀତ ଅନୁଭୂତ ହୋଇଥାଏ, ତାହା ଯେତେବେଳେ ବୃଦ୍ଧି ହୁଏ ଶୀତ ସେତେଟା ଅନୁଭୂତ ହୋଇପାରିନଥାଏ। ତେଣୁ ଯାହା ଅନୁମାନ କରାଯାଉଛି ନଭେମ୍ବର ଶେଷ ପର୍ଯ୍ୟନ୍ତ ତୁହାକୁ ତୁହା ଯେତେବେଳେ ବର୍ଷା ଲାଗି ରହିବ, ଇଷ୍ଟର୍ଲି ୱିଣ୍ଡ ବା ହବ ବା ଯଦି ବା କୌଣସି ଲଘୁଚାପ ବା ସିଷ୍ଟମ ଆସେ, ତେବେ ନିଶ୍ଚିତ ପକ୍ଷେ ଶୀତ କମିବ, ଶୀତର ଏତେଟା ଅନୁଭୂତ ହେବ ନାହିଁ। ଡିସେମ୍ବର ମାସରୁ ଆମେ ଯଦି କହିବା ଭଲ ଶୀତ ପଡିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଠାରୁ ଆକଳନ କଲେଣି।
ନିଶ୍ଚିତ ଭାବରେ ଆଗକୁ ଅପଡେଟ୍ ନେବ ଅଧିକ। ବର୍ତ୍ତମାନ ପାଇଁ ନିରୁପମା ଧନ୍ୟବାଦ ଆପଣଙ୍କୁ। 6 ଦିନ ହେଲା ଚାଲିଛି ଅପରେସନ, କିନ୍ତୁ ଏଯାଏ ଉଦ୍ଧାର ହୋଇପାରିଲେନି 40 ଶ୍ରମିକ। ପ୍ରଥମ।